ଜୀବନ ଯୁଦ୍ଧରେ ହାରିଗଲେ ରାଜଗାଙ୍ଗପୁର ପୀଡ଼ିତା। 2 ଦିନ ଜୀବନ ମୃତ୍ୟୁ ସହ ସଂଘର୍ଷ କରିବା ପରେ ଚିକିତ୍ସାଧୀନ ଅବସ୍ଥାରେ ରାଜଗାଙ୍ଗପୁର ଲାଞ୍ଜିବେର୍ନାର ନାବାଳିକାଙ୍କର ମୃତ୍ୟୁ ହୋଇଛି। ଗତ 2 ଦିନ ହେଲା ପୀଡ଼ିତା ଜଣକ ଇସ୍ପାତ ଜେନେରାଲ ହସପିଟାଲରେ ଚିକିତ୍ସିତ ହେଉଥିଲେ। ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଛି। ନିଆଁରେ ପୋଡ଼ି ନାବାଳିକା ଜଣକ ଗୁରୁତର ହୋଇଥିଲେ। ତାଙ୍କୁ ରାଉରକେଲା ଆଇଜିଏଚ୍ରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ନାବାଳିକା ଜଣକ ନିଜ ଶରୀରରେ କିରୋସିନ ଢାଳି ନିଜକୁ ଜାଳି ଦେଇଥିଲେ। ତାଙ୍କ ଶରୀରର ପ୍ରାୟ 90% ପୋଡ଼ିଯାଇଥିଲା। ନାବାଳିକା ଆତ୍ମାହୁତି ମାମଲାରେ ପୋଲିସ ଜଣେ ଯୁବକଙ୍କୁ ପୂର୍ବରୁ ଗିରଫ କରିଛି। ସୁନ୍ଦରଗଡ଼ ଏସ୍ପିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ଘଟଣାର ତଦନ୍ତ କରୁଛନ୍ତି। ନାବାଳିକା ଜଣକ ରାଜଗାଙ୍ଗପୁରରେ ଥିବା ସରବତୀ ମହାବିଦ୍ୟାଳୟର ଯୁକ୍ତ 3 ଛାତ୍ରୀ। ଅଧିକ ସୂଚନା ପାଇଁ, ଅଧିକ ଅପଡେଟ୍ ପାଇଁ ରାଉରକେଲା ଆଇଜିଏଚ୍ ପରିସରରେ ଆମ ସହିତ ଲାଇଭ୍ ରହିଛନ୍ତି ଆମ ସହଯୋଗୀ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ବଡ଼ ଦୁଃଖଦ ଖବର, ଚିକିତ୍ସା ଚାଲିଥିଲା କିନ୍ତୁ ଆଖି_ବୁଜିଲେ ପୀଡ଼ିତା ବା ଛାତ୍ରୀ। କଣ କହୁଛନ୍ତି ଡାକ୍ତର? କାରଣ ପାଖାପାଖି 90% ପୋଡ଼ି ଯାଇଥିଲା, କେତେବେଳେ ମୃତ୍ୟୁ ହେଲା?
ଦେଖନ୍ତୁ ପୂଜା, ଆମେ ଏବେ ଯେଉଁ ସ୍ଥାନରେ ଅଛୁ, ମୁଁ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଏ ହେଉଛି ଆପଣ ଇସ୍ପାତ ଜେନେରାଲ ହସ୍ପିଟାଲ ଯେଉଁ ରହିଛି, ବର୍ନ ଆଣ୍ଡ ପ୍ଲାଷ୍ଟିକ ସର୍ଜରୀ ଯେଉଁ ୟୁନିଟ୍ ରହିଛି, ସ୍ପେଶାଲ ୟୁନିଟ୍ ଯେଉଁଠି ରହିଛି, ସେଠାରେ ହିଁ ପୀଡ଼ିତା ଥିଲେ। 2 ଦିନ ଧରି ସେ ପୀଡ଼ିତା ଏଇ ଜାଗାରେ ଥିଲେ, ତାଙ୍କର ଚିକିତ୍ସା ଚାଲିଥିଲା। କିନ୍ତୁ ଏବେ ତାଙ୍କ ଯେଉଁ ମା ଅଛନ୍ତି, ତାଙ୍କ ମାଆଙ୍କର ଟିକେ ପ୍ରତିକ୍ରିୟା ନେବା। ଯେହେତୁ ଟିକେ ଆପଣ କେତେବେଳେ ଖବର ପାଇଲେ, କେତେବେଳେ ଘଟଣାଟି ଘଟିଲା, ଏବେ ସେ ପିଲା ଉପରେ କ'ଣ ହେବା ଦରକାର?
ପିଲା ମୋ ଝିଅ ମଜୁରୀ କରି କରିକି ସେ ପାଠ ପଢ଼େଇଲି, କିଛି ତାର ଭବିଷ୍ୟତରେ ସାନ ପୁଅକୁ ପଢ଼େଇବ, ଝିଅମାନଙ୍କୁ କହିଲି କୁଲି କରି କାମ କରି କରିକି ଭଲ କି ପଢ଼ କହିଲି, ପାଠ ଭଲ ପଢ଼ିବ ହେଲେ ତାକୁ ପଢ଼େଇବ କହିଲି।
ଏବେ ଯୋଉ ଆସିଥିଲେ, ମନ୍ତ୍ରୀ ଆସିଥିଲେ, ଦେଖା କଲେ, ଆପଣ ଚାହୁଁଥିଲେ କି ଭୁବନେଶ୍ୱର କି ଦିଲ୍ଲୀ ନେଇଥିଲେ ଟିକେ ଭଲ ହେଇଥାନ୍ତା?
ମୁଁ ତାକୁ ଭଲ ହେଇ, ମୋ ଝିଅ ଭଲ ହଉ ବୋଲି ମୁଁ କହିଲି, ହେଲେ ସେ ଦିଲ୍ଲୀ ନେବାକୁ କହିଲି, ଭଲ କି ହଁ କହିଲା ସେ।
ଝିଅ ସହିତ କେତେବେଳେ କଥା ହେଇଥିଲେ? ଝିଅ କଣ କହିଥିଲା? ଝିଅ କଣ କହିଥିଲା? ଝିଅ କଣ କଲେ? ଲାଷ୍ଟ କଥା ହେଇଥିଲେ ଆପଣ? କଥା ହେଇଥିଲେ ଝିଅ ସହିତ?
ଝିଅ ଭଲ କି ପଢ।
ପୂଜା, ଟିକେ ପ୍ରତିକ୍ରିୟା ନେବା। ପୂଜା ଜଣେ ପ୍ରତିକ୍ରିୟା ନେବା। ଆପଣ ମଧ୍ୟ ଦୀର୍ଘଦିନ ହେଲା ଆପଣ ଥିଲେ, ଆପଣ ରାଜଗାଙ୍ଗପୁର ବାସିନ୍ଦା। ରାଜଗାଙ୍ଗପୁର ବାସିନ୍ଦା ହିସାବରେ ଏମିତି ଅଘଟଣ ଯେମିତି କିଛି ନ ହେବା ଦରକାର, ଏମିତି ଆପଣ ଭାବୁଛନ୍ତି, ଆଗକୁ ଯେମିତି ଏମିତି ଅଘଟଣ ନ ହୁଏ?
ଦେଖନ୍ତୁ, ଏଇଟା ବହୁତ ମାନେ ଗୋଟେ ମାଇନର ଝିଅଟା ଥିଲା, ଯୋଉ ଚାପରେ ସିଏ କରିଛି, ତାକୁ ଯୋଉ ବ୍ଲାକମେଲ କରିକିରି ଯୋଉ ଭଳିଆ ତାର ହତ୍ୟା ହେଇଛି, ସେ ନିଜକୁ ହତ୍ୟା କରିନି ଆଜ୍ଞା, ଏଇଟା ବ୍ଲାକମେଲ ମାନେ ଗୋଟେ ହତ୍ୟା। ତ ଗୋଟେ ଯେତେବେଳେ ତାଙ୍କ ମା ଗୋଟେ ଦିନ ମଜୁରିଆ କରିକିରି ତିନିଟା ଛୁଆ, ଚାରିଟା ଛୁଆକୁ ପାଠ ପଢେଇଥିଲା, ବାପା 10 ବର୍ଷ ହେଲାଣି ଡେଥ୍ ହେଇଯାଇଛନ୍ତି। ଆଉ ଯେହେତୁ ଗୋଟେ ଭଲ ଝିଅ ପାଠ ପଢୁଥିଲା, +2 +3 ସେକେଣ୍ଡ ଇୟରରେ ଥିଲା, ମାନେ ତାର ସେ ଗୋଟେ ଚାକିରି କରିଥାନ୍ତା ଆଉ 2 ବର୍ଷ ପରେ, ସେ ତାର ଭବିଷ୍ୟତ ଥିଲା ଆଜ୍ଞା। ଆଜି ଦେଖନ୍ତୁ, ସେ ଘର ପରିବାର ଆଜି ଅନ୍ଧାର ହେଇଯାଇଛି, ସେ ଘର ପରିବାରରେ ତା ମା ଭାଙ୍ଗି ପଡିଛନ୍ତି। ଆଜି ଆମେ ଚାହୁଁଛୁ କି ତାଙ୍କ ପରିବାର ପାଇଁ ଗୋଟେ ମାଇନର ଝିଅ ଯେହେତୁ ଚାପ ପାଇକିରି ସେ ତାର ମୃତ୍ୟୁ ହେଇଛି କି ହତ୍ୟା ହେଇଛି, ତାଙ୍କ ପରିବାରଙ୍କୁ ଟିକେ ତଦନ୍ତ ହଉ, ତା ସହିତ ତାଙ୍କର ଯାହା ବି ଗଭର୍ଣ୍ଣମେଣ୍ଟ ତାଙ୍କୁ କିଛି ଡିମାଣ୍ଡ ଫୁଲଫିଲ କରନ୍ତୁ ତାଙ୍କର।
ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କାଲି ଆସିଥିଲେ, ଆପଣ ମଧ୍ୟ ଏଠି ଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଆଲୋଚନା କରିଥିଲେ। କଣ ଲାଗୁଛି ଯେ ଆଗକୁ ଏମିତି ଘଟଣା ଯେମିତି ନ ହଉ, ଆସେ ନା ନାହିଁ ମନକୁ ଜଣେ ଝିଅ ହିସାବରେ?
ଦେଖନ୍ତୁ, ଆଜିକାଲି ମାନେ ସରକାର ପ୍ରଶାସନିକ ଅଧିକାରରୁ ଦେଖିବାକୁ ଗଲେ ଏତେ ମାନେ ଶାସନ ପ୍ରଶାସନରୁ ବି ଲୋକ ଆଜିକାଲି ଡରୁନାହାନ୍ତି ଆଜ୍ଞା। ଯେତେବେଳେ ଜାଣୁଛନ୍ତି କି ଗୋଟେ ମାଇନର ଝିଅର ଗୋଟେ ପୋସ୍କୋ ଆକ୍ଟ ବି ଲାଗିଯାଉଛି, କିନ୍ତୁ ତାହା ହେଲେ ବି ଗୋଟେ ପିଲାଟା ସେ ତ 25 ଇୟର୍ସରୁ ଏବଭ ଥିଲା, ସେ ଜାଣି ବୁଝିକିରି ଯୋଉ ଭଳିଆ ସେ ଝିଅ ସହିତ କରିଲା, ଏ ସମାଜରେ ଦିନକୁ ଦିନ ଏଇଭଳିଆ ସିଷ୍ଟମଟା ବଢି ଚାଲିଛି, କମୁନି ଆଜ୍ଞା। ତା ପାଇଁ ଜରୁରୀ ଅଛି।
ଦରକାର ଆମେ
ହଁ, ଗୋଟେ ମାଇନର ଝିଅ ମାନଙ୍କୁ ମାନେ ଦେଖିବା ବି କଥା ନୁହଁ ଏଇଭଳିଆ ସ୍ଥିତି, କିନ୍ତୁ ଆଜିକାଲି ସମାଜରେ ଏଇଭଳିଆ ଦେଖୁଛନ୍ତି।
ପୂଜା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯିଏକି ସ୍ଥାନୀୟ ବାସିନ୍ଦା ଥିଲେ ରାଜଗାଙ୍ଗପୁରର। ନିଶ୍ଚିତ ଭାବେ କୋଉଠି ନା କୋଉଠି ମନକୁ ପ୍ରଶ୍ନ ଆସେ ଯେ ଏଭଳି ଭାବରେ ଆତ୍ମହୁତି ଯୋଉ ଉଦ୍ୟମ କରିଥିଲେ, ଯୋଉ ଜୀବନ ଯୁଦ୍ଧ ଲଢୁଥିଲେ, ପାଖାପାଖି 40 ଘଣ୍ଟାରୁ ଅଧିକ ଧରି ଜୀବନ ଯୋଉ ପୀଡ଼ିତା ଥିଲେ ସେ ନିଜ ଜୀବନ ଯୁଦ୍ଧ ସହିତ ଲଢ଼େଇ କରୁଥିଲେ, କୋଉଠି ନା କୋଉଠି ସେ ଜୀବନ ଯୁଦ୍ଧରେ।
ନିହାତି ଏଭଳି ଚରମ ପଦକ୍ଷେପ ନେବା ପାଇଁ ମଧ୍ୟ ପ୍ରବର୍ତ୍ତା ଯାଇଥିଲା, ଆଉ ପ୍ରବର୍ତ୍ତାଇଥିଲେ ଯୁବକ, ଇଏ ସିଧା ଅଭିଯୋଗ ଆସୁଛି। ଏବେ ଦେଖିବା କଥା ପୋଲିସ ତ ତଦନ୍ତ କରୁଛି, କିନ୍ତୁ ଯୁବକଙ୍କ ବିରୋଧରେ କେତେ ବଳିଷ୍ଠ ତଥ୍ୟ ପ୍ରମାଣ ଯୋଗାଡ଼ କରିପାରୁଛି କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ। ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କ ସମସ୍ତ ସୂଚନା।